ଦୀର୍ଘ ୨୭ ବର୍ଷ ପରେ ହଜିଲା ପୁଅ ଘରକୁ ଫେରିବାରୁ ପରିବାରରେ ଖୁସିର ଲହରି। ଦୀର୍ଘ ବର୍ଷ ପରେ ଘରକୁ ଫେରିଲେ ହଜିଲା ପୁଅ। ଦୀର୍ଘ ୨୭ ବର୍ଷ ପରେ ରାଧେଶ୍ୟାମ ଘରକୁ ଫେରିବା ପରେ ଖୁସିରେ ବିଭୋର ପରିବାର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଗୁଡ଼ଭେଲି ପଦର ଗ୍ରାମର ରାଧେଶ୍ୟାମ ମହଲା। ବୟସ ୫୦ ବର୍ଷ। ୨୭ ବର୍ଷ ପରେ ସେ ଘରକୁ ଫେରିଛନ୍ତି। ତାଙ୍କୁ ଦେଖିବାକୁ ଗାଁରେ ପ୍ରବଳ ଭିଡ଼ ହୋଇଥିବା ବେଳେ ପରିବାରବର୍ଗଙ୍କ ମଧ୍ୟରେ ଖୁସିର ଲହରି ଖେଳିଯାଇଛି। ପରିବାର ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଗାଁର ହନୁ ମହଲାଙ୍କ ଦୁଇ ପୁଅ ଓ ଝିଅଟି। ସମସ୍ତେ ବିବାହିତ ହୋଇଥିବା ବେଳେ ରାଧେଶ୍ୟାମ ପରିବାରର ବଡ଼ ପୁଅ। ସେ ବାହା ହୋଇ ଏକମାତ୍ର ପୁଅ ଦିଲ୍ଲୀପ ବୟସ ୨୮ ବର୍ଷଙ୍କୁ ଏକ ବର୍ଷ ହୋଇଥିବା ବେଳେ କୌଣସି କାରଣବଶତଃ ରାଧେଶ୍ୟାମ ଘର ଛାଡ଼ି ପଳାଇଥିଲେ। ମୁମ୍ବାଇ, ସୁରଟ, ଗୁଜରାଟରେ କିଛି ବର୍ଷ ରହିଲା ପରେ ଗତ ୪ ବର୍ଷ ହେଲା ରାୟପୁରରେ ରହିଆସୁଥିଲେ ରାଧେଶ୍ୟାମ। ହଠାତ୍ ଗୁରୁବାର ସନ୍ଧ୍ୟା ୭ଟାରେ ଗାଁରେ ଆସି ପହଞ୍ଚି ରାଧେଶ୍ୟାମ ହିନ୍ଦୀରେ କଥାବାର୍ତ୍ତା କରିଥିଲେ। ଏହି ଖବର ଗାଁରେ ପ୍ରଚାରିତ ହେଲା ପରେ ତାଙ୍କୁ ଦେଖିବାକୁ ପ୍ରବଳ ଭିଡ଼ ହୋଇଥିଲା। ରାଧେଶ୍ୟାମଙ୍କୁ ପାଇ ଖୁସିରେ ବିଭୋର ହୋଇଥିଲେ ପରିବାର ଲୋକେ। ପରିବାର କହିଲେ ସ୍ତ୍ରୀ, ପୁଅ, ବୋହୂ ଓ ନାତି ନାତୁଣୀ। ରାଧେଶ୍ୟାମ ଘରକୁ ଫେରିବା ପରେ ରାଧେଶ୍ୟାମ ଓ ପରିବାର ଉଭୟ ଖୁସି ଥିବା କହିଛନ୍ତି ସେମାନେ।
ଦୀର୍ଘ ୨୭ ବର୍ଷ ପରେ ମୋର୍ ସାଙ୍ଗକେ ପାଇଛେଁ, ବହୁତ ଖୁସି, ତାଙ୍କର ପରିବାର ବି ଖୁସି। ଭାବରେ ବି କଥା ନୁହେଁ ତାଲ୍ ଖାଲି ଜଷ୍ଟ ଦେଖିଛେଁ, ଖାଲି ସେ କେନ୍ ରହୁଥିଲେ, କାଣା କରୁଥିଲେ, ମୁଇଁ ବି ଏଇଟା ପ୍ରଶ୍ନ ନୁହେଁ କରେ।
ତ କେତେ ଖୁସି ଅଛନ୍ତି?
ମୁଇଁ ବହୁତ ଖୁସି।
ଖୁସି ହଉଛନ୍। ଆରୁ ହେନ୍ତା ବହୁତ ଦିନ ବି ଯାଇଥିଲା, ଆମେ ନୁରି ନୁରି ବି ନାଇଁ ପାଉଥାଇ। ଆର୍ ବାପା ମା' ଖୋଜି ଖୋଜି ବି ହନ୍ତା ନାଇଁନ, ଚାଲିଗଲେନ ବି। ବାପା ମା' ଚାଲିଗଲା ପରେ ଏଇଟା ଆଉ ଆଇଛନ୍ ଘରକେ। ଗାଁ ମା' ଆମର୍ ଲୁକ ବାକ ସବେ ଖୁସି ହେଇକରି ବି ଦେଖି ବି ଆଉଛନ୍। ଆରୁ କିଏ ବି ନାଇଁନ ବୋଲିକିରି ବୋଲୁଥିଲେ। ଆର୍ ଆମେ ମହାପ୍ରଭୁକେ ସବୁ ରଣା କରି କରି ମୋର୍ ଭାଇ ଆସୁ, ଯେନେ ବି ଥାଉ, ଆରୁ ଆସୁ ବୋଲିକିରି ବୋଇନୁ ଯେ ଭଗବାନ ଆଶୀର୍ବାଦରୁ ମୋର୍ ଭାଇକେ ଆନିଛନ୍।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ସାଣ୍ଡଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।